ହଇରାଣ କରେ, ମୁଁ ବହୁତ ହଇରାଣ ହେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଇଗଲାଣି 8ଟା, ମୁଁ କିନ୍ତୁ ପୂଜା କରିନାହିଁ, ଗାଧେଇ ସାରିଛି। ଦେଖନ୍ତୁ, ବହୁତ ବର୍ଷା ହେଉଛି ସକାଳେ ସକାଳେ। ଆଉ ମୁଁ ଯେପଟେ ପୂଜା କରେ ସେ ବାଲକୋନିର ବହୁତ ବର୍ଷା ଛିଟକା, ବହୁତ ପାଣି ମାନେ ହେଇଗଲାଣି। ଆଉ ମୁଁ ଏପଟେ ଟିକେ ସଜ ହେଇତେ ହେଇତେ ସେପଟେ ମାନେ ହଠାତ୍ ବର୍ଷା ଆସିକି ପୁରା ପାଣି ହେଇଗଲାଣି। ଆଉ ମୁଁ ଭାବିଲି ଏବେ ପୂଜା କରିହେବନି, ଟିକେ ୱେଟ୍ କରିବା। ତା ଆଗରୁ ମୁଁ ଟିକେ ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ଆଉ ଚାଲନ୍ତୁ ଦେଖିବା ବର୍ଷା କେମିତି କ'ଣ ହେଉଛି। ସକାଳେ ତ ମୁଁ ଟିକେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଇଛି, ଟିପ୍ସ ଭିଡ଼ିଓ, ସେଟା ଅପଲୋଡ଼ କରିବି 2ଟା ବେଳକୁ, ଆପଣମାନେ ନିହାତି ରୂପେ ଦେଖିଦେବେ। ଆଉ ପ୍ରଭାତୀ ଫ୍ୟାମିଲି ଲାଇଫ ଷ୍ଟାଇଲଟା କେମିତି ଆପଣମାନେ ନିହାତି ଦେଖନ୍ତୁ, ନିହାତି ଇଣ୍ଟରେଷ୍ଟିଂ ଲାଗିବ, ନିହାତି ମଜା ଲାଗିବ, ନିହାତି ଆପଣମାନେ କିଛି ଶିଖିବାକୁ ପାଇବେ। ମୋର ଲାଇଫଟା କେମିତି ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କେତେ ଲାଇଫ୍ର କେତେ ଷ୍ଟ୍ରଗଲ୍ କରିକି ୟୁଟ୍ୟୁବ୍ କରୁଛୁ, ଦୁଇ ଦୁଇଟା ଚ୍ୟାନେଲକୁ ଚଲାଉଛୁ, ତା ସହିତ ବିଜନେସ୍ ବୁଝେ, ତା ସହିତ ଘର କାମ କେମିତି ସବୁ ମେଣ୍ଟେନ୍ କରେ, ସେଟା ନିହାତି ରୂପେ ଆପଣମାନେ ପ୍ରଭାତୀ ଫ୍ୟାମିଲି ଲାଇଫ ଷ୍ଟାଇଲକୁ ଦେଖନ୍ତୁ, ଜାଣିବେ। ଆଉ ନିହାତି ରୂପେ ଆପଣମାନେ ଏଇ ଭିଡ଼ିଓରୁ ଏନକରେଜ୍ ନିହାତି ରୂପେ ପାଇବେ। ତେଣୁ ଚାଲନ୍ତୁ ଦେଖିବା ବର୍ଷାର ମାହୋଲଟା କେମିତି କ'ଣ ବର୍ଷା ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲାଇନ୍ ପଳେଇଛି, ଘର ପୁରା ଅନ୍ଧାର ଅନ୍ଧାର। ଚାଲନ୍ତୁ ଏପଟେ ଦେଖିବା ବର୍ଷା। ଦେଖନ୍ତୁ, ଏପଟେ ବାଲକୋନିର ପାଣି ଛିଟକା ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା, ଦେଖିପାରୁଥିବେ ପୁରା ଜୋରସୋରରେ ବର୍ଷା ଲାଗିକି ରହିଛି। ଦେଖନ୍ତୁ, ସକାଳେ ସକାଳେ ପୁରା ବର୍ଷା। ଏପଟେ ଗୋଟେ ଗାଡ଼ି ଆସିଛି, ଦେଖନ୍ତୁ, ଏଇଠି ମାଲ ନେବା ପାଇଁ ଗୋଟେ ଗାଡ଼ି ଏପଟେ ଦେଖାଉଛି ଭଲ ଭାବରେ। ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି ଆସିଛି ମାଲ ନେବା ପାଇଁ। ଦେଖନ୍ତୁ, ଗୋଟେ ଟାଟା ଆସିଛି। ଆଉ ଚାଲନ୍ତୁ ସେପଟେ ମୁଁ ଦେଖେଇବି ଆପଣଙ୍କୁ, ସେପଟେ ବାଲକୋନି ପୁରା ଓଦା ହେଇଯାଇଛି। ଚାଲନ୍ତୁ, ଆମର ଟିକେ ବର୍ଷା ହେଲେ ଯଦି ପବନ ମାରିବ ତାହେଲେ କ'ଣ ହୁଏ ନା ସବୁ ପାଣି ଯାକ ଦେଖନ୍ତୁ କେମିତି, ଦେଖନ୍ତୁ ପୁରା ପାଣି ଛିଟକା ହେଇଯାଇଛି। ଦେଖନ୍ତୁ ପୁରା ପାଣି, ଦେଖନ୍ତୁ ବାଲକୋନିଟା, ସେଟା ଠାକୁର ଘରଟା ପୋଛି ଦେଇ ଆସିଛି। ଦେଖନ୍ତୁ, ଠାକୁର ଘର ପୋଛି ଦେଇ ଆସିଛି, ଏପଟେ ପୁରା ପାଣି ହେଇଯାଇଛି। ପବନ କେମିତି ମାରୁଛି, ବହୁତ ଜୋରସେ ପବନ ବି ମଧ୍ୟ ମାରୁଛି। ଦେଖିଲେ ତ କେତେ ଜୋର ବର୍ଷା ହେଉଛି, ଆଉ ପବନରେ ସବୁ ପାଣି ଆମର ବାଲକୋନିକୁ ପଳେଇ ଆସିଛି। ଏଇ ଘରଟା ଟିକେ ମୋତେ ଭଲ ଲାଗୁଛି। ଆଉ ପୁଅ ଘରକୁ ତ ମୁଁ ଯାଏ ନାହିଁ, ପୁଅ ଯେହେତୁ ନାହିଁ, ଆଉ ସେ ଘରେ ଆମେ ୟୁଜ୍ ବେଶୀ କରୁନାହିଁ। ଏଇ ଘରେ ଆମର ହଁ ବେଶୀ ୟୁଜ୍ କରୁ, ଆମେ ତ ଦୁଇ ଜଣ ଲୋକ। ତ ଚାଲନ୍ତୁ, ବର୍ଷା ହଉ ପଛେ ଚାଲନ୍ତୁ ଠାକୁର ଘର ପୂଜା କରିଦେବା, କାହିଁକିନା ଲେଟ୍ ହେଇଗଲାଣି। ମୁଁ ଏତେବେଳକୁ ପୂଜା ସାରି ଦେଇଥାଏ। ତେଣୁ ଚାଲନ୍ତୁ ପୂଜା କରିବା। ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଏବେ ସମୟ ହେଇଛି 9:30। ପୂଜା କରିସାରିଛି, ସାଇ ମନ୍ଦିର ଯାଇକି ଆସି ଯାଇଛି। ମାନେ ଯିଏ କାମ କରିବାକୁ ଆସେ ଆମର ଘର କାମ, ସିଏ ଦେଖନ୍ତୁ ଆସିନାହିଁ। ମାନେ ମୋତେ କେତେ ଟେନସନ୍ କରୁଛି ଦେଖନ୍ତୁ। ମୁଁ ଏବେ ସବୁ କାମ କରିବି, ସକାଳୁ ଯେଉଁ ବାସି କାମ ସବୁ ଅଛି ତାକୁ କରିବି, ଘର ଝାଡ଼ୁ ମାରିବି, ଯାହା କିଛି ଅଳ୍ପ ସ୍ୱଳ୍ପ ବାସନ ପଡ଼ିଛି ତାକୁ ମାଜିବି। ଆଉ ଏପଟେ ମାନେ କାମ କରିବି ନା ସେପଟେ ତଳକୁ ଯିବି, ଏଇ ଦ୍ୱନ୍ଦ୍ୱରେ ମୁଁ ସବୁବେଳେ ବହୁତ କ୍ଷେତ୍ରରେ ପଡ଼େ। ମୋତେ ବହୁତ ବିରକ୍ତ ଲାଗେ, ବହୁତ ମୋତେ ଟେନସନ୍ ଲାଗେ, ବହୁତ ମୋତେ କଷ୍ଟ ଲାଗେ ଜୀବନଟାକୁ। ଆଉ କ'ଣ କରିବା, ସେ ଦେଖିଲାକୁ ଆସିନାହିଁ, କେତେବେଳେ ଫୋନ୍ କରିଛି ମୁଁ ଜାଣେ ନାହିଁ। ଯଦି ସେ ନ ଆସିବ, ଆଗ ଦିନ ଫୋନ୍ ତାକୁ ବାର ବାର କୁହେ ମୁଁ, ଆଗ ଦିନ ଫୋନ୍ କରିଦେବୁ ଆଉ ମୁଁ ଜାଣିପାରିବି ଯେ ତୋର ଆସିବୁନି, ମୁଁ ଫଟାଫଟ ବେଣୁସୁ ଉଠିକି ସବୁ କାମ ସାରିଦେବି। କିନ୍ତୁ ସେ ସକାଳେ ଫୋନ୍ କରିବ, ସକାଳେ ତ ମୁଁ କାମରେ ବ୍ୟସ୍ତ ଥାଏ, କେତେବେଳେ ଫୋନ୍ କରିଛି ମୁଁ ଜାଣେନି। ଦେଖିଲାକୁ ଫୋନ୍ କରିଛି, ଆଉ ମୁଁ ଏବେ କଲାକୁ ସେ ଉଠଉନି। ଏମିତି ମୋତେ ବହୁତ ହଇରାଣ କରେ, ମୁଁ ବହୁତ ହଇରାଣ ହେଉଛୁ। ଆଉ ଲୋକ ଉପରେ ନିର୍ଭର କରେ ସେମିତି ହଇରାଣ ହେବାକୁ ପଡ଼େ, ନିଜେ ତ କରି ହେଉନି, କାହିଁକିନା ବହୁତ ବ୍ୟସ୍ତ ଭିତରେ କଟୁଛୁ। ଆଉ ଷ୍ଟ୍ରଗଲ୍ ଲାଇଫ୍ ଜୀବନଟା ଆମର ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟମୟ ଏ ଲାଇଫ୍ଟା, ଆଉ ବହୁତ କଷ୍ଟରେ ଆମେ ବଞ୍ଚିଛୁ, ବହୁତ ଷ୍ଟ୍ରଗଲ୍ କରିକି ଆମେ ଚାଲିଛୁ। ଦେଖନ୍ତୁ ମୋତେ କେତେ ହଇରାଣ କରୁଛୁ। ଏପଟେ ମୁଁ ରୋଷେଇ କରିବି ନା ଏପଟେ ବାସି କାମ କରିବି ନା ଏପଟେ ତଳକୁ ଯିବି, କେମିତି କ'ଣ କରିବି ମୋତେ ଟିକେ କୁହନ୍ତୁ ନା। ଏତେ ମୋତେ ହଇରାଣ କରୁଛନ୍ତି କାହିଁକି, ମୋତେ ଏତେ ହଇରାଣ? ଆଉ ବେଶୀ କଥା ହେବିନି, ଫଟାଫଟ ମୁଁ ବାସି କାମ ସାରିଦେଇ ଆଗ ଝାଡ଼ୁ ମାରେ। ମାନେ ପୂଜା କରିସାରିଲେଣି, ଝାଡ଼ୁ ମରା ହେଇନି, ମୋତେ ବହୁତ ଖରାପ ଲାଗୁଛି। ତା ସହିତ ବାସନ କିଛି ପଡ଼ିଛି ତାକୁ ଧୋଇଦେବେ, ବୋଟଲ ପାଣି ପୁରେଇବି, ତାପରେ ଯଦି ସମୟ ପାଇବି ତଳକୁ ଯିବି, ପୁଣି ରୋଷେଇ କରିବି। ଏମିତି କେତେ ସାରା କାମ ଦିନ ସାରା ବହୁତ ବିରକ୍ତ ଲାଗୁଛି ବହୁତ। ଚାଲନ୍ତୁ ଦେଖିବା କାମ କେମିତି କ'ଣ ପଡ଼ିଛି। ସେଠି ଦେଖନ୍ତୁ ଭାଇନା ଖାଇକି ପକେଇଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଡାଇନିଂ ଉପରେ ଭାଇନା ସେଠି ଖାଇକି ସେଠି ବାସନ ପଡ଼ିଛି।
ଆଉ ଦେଖନ୍ତୁ, ଡାଇନିଂଟା କେମିତି ବି ଅପରିଷ୍କାର ହେଇକି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ରୋଷେଇ ଘର ଦେଖନ୍ତୁ, ବାସନ ଏତିକି ସବୁ ପଡ଼ିଛି। ଏମିତି ସବୁ ଦେଖନ୍ତୁ କେମିତି ରୋଷେଇ ଘରଟା ଏପଟ ସେପଟ ହେଇକି ପଡ଼ିଛି। ଫଟାଫଟ ମୁଁ କାମ ସାରେ। ଦେଖିଲେ ତ ସବୁ କେମିତି ଏପଟ ସେପଟ ସବୁ ହେଇକି ପଡ଼ିଛି। ମୁଁ ସବୁ ଫଟାଫଟ କାମ ସାରେ, କାମ ସାରିକି ପୁଣି ଆପଣଙ୍କ ସହିତ ମିଶୁଛି। ଏବେ ଝାଡ଼ୁ କରିସାରିକି ବାସନ ଯାହା ଥିଲା ଧୋଇ ଦେଇଛି, ବଟଲ ମଧ୍ୟ ପାଣି ପୁରେଇ ଦେଇଛି, ଭାତ ଅଲରେଡ଼ି ବସେଇ ଦେଇଛି। ଏପଟେ ଦେଖନ୍ତୁ, ମୁଁ ସବୁ ପରିବାକୁ କାଟି ଦେଇଛି। ଦେଖନ୍ତୁ, ବିଲାତି କାଟି ନେଇଛି ଆଉ କଲରାକୁ କାଟି ନେଇଛି, ପୋଟଳକୁ କାଟି ନେଇଛି। ଯାହା କିଛି ରୋଷେଇ ହବ। ଆଉ ପୁଇ ସେପଟେ ଅଛି, ପୁଇକୁ ରାଇତା କରିବି। ଆଉ ଏପଟେ ମୁଁ ପଢ଼ାପଢ଼ି ମଧ୍ୟ କରିଦେଇଛି। ପଢ଼ାପଢ଼ି ବେଳେ ବି ଏବେ ପଢ଼ୁଥିଲି ଆଉ ଏଇସବୁ କାମ କରୁଥିଲି। ମୁଁ ଏମିତି ହିଁ କାମ କରେ ଯାହାକି ମୋର କାମ ଶୀଘ୍ର ସରିଯାଏ। ସବୁବେଳେ ଗୋଟେ କାମ ସାଙ୍ଗରେ ଆଉ ଦୁଇ ତିନିଟା କାମ ଯେମିତି ମୋର ହବ, ସେଇଭଳିଆ ମୁଁ କାମ କରେ, କାହିଁକିନା ବିଜି ପର୍ସନ୍, ବହୁତ ବ୍ୟସ୍ତ ଭିତରେ ଆମେ ରହୁଛୁ। ସେଥିପାଇଁ ମୁଁ ଗୋଟେ କାମ ସାଙ୍ଗରେ ଆଉ ଦୁଇ ତିନିଟା କାମ କରିବାକୁ ଚେଷ୍ଟା କରେ। ସେମିତି ତ ବହୁତ କିଛି କାମ ଏକାବେଳେ ଏକାଥରେ ହୁଏନି, କିନ୍ତୁ ଯେଉଁଟା ହେଇପାରେ, ଯେଉଁଟା ହବ ବୋଲି ମୁଁ ଜାଣିଛି, ସେଇଟା ହିଁ କରିଦିଏ। ପାଣି ପୁରେଇତେ ପୁରେଇତେ ମୁଁ ଭାତ ବସେଇ ଦିଏ। ବାସନ ଧୋଇତେ ଧୋଇତେ କିଛି କାମ କରିହେବନି। ପାଣି ପୁରେଇତେ ପୁରେଇତେ ଭାତ ଆପଣମାନେ ବସେଇ ପାରିବେ, ପୋଡ଼ାପୋଡ଼ି କରତେ କରତେ ପରିବା କାଟି ପାରିବେ। ଏସବୁ କାମ ତ ଆରାମସେ ଇଜିରେ ହେଇଯିବ। ତେଣୁ ମୁଁ କରିଦେଇଛି, ପୋଡ଼ାପୋଡ଼ି ମଧ୍ୟ କରିଦେଇଛି। ଚାଲନ୍ତୁ ଏବେ ଖାଇବା। ବହୁତ ଭୋକ ଲାଗିଲାଣି, 10:30 ହେଲାଣି। ପଖାଳ ଖାଇବା ଆଜି, ବାସି ପଖାଳ, ତା ସାଙ୍ଗକୁ ପୋଡ଼ା। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପଡ଼ିଛି ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ବାସି ପଖାଳ ସାଙ୍ଗରେ ପୋଡ଼ା ଖାଇବାକୁ ଇଚ୍ଛା, ତାହେଲେ ମୋ ସାଙ୍ଗରେ ଆସନ୍ତୁ, ସାଙ୍ଗ ହେଇକି ଆମେ ଖାଇବା। ଚାଲନ୍ତୁ। ଦେଖନ୍ତୁ, ପଖାଳ ତ ନେଇ ଆସିଛି। ଆଉ ଦେଖନ୍ତୁ, ମୁଁ ଏଠି ଜହ୍ନି ପୋଡ଼ିଛି, ସବୁ ଧୋଇ ଧୋଇକି ରଖିଛି ଜହ୍ନି। ଏଟା ପୋଟଳ ଦେଖନ୍ତୁ ପଡ଼ିଛି, ଭେଣ୍ଡି ପଡ଼ିଛି, ଭେଣ୍ଡିକୁ ଦିଖଣ୍ଡ କରିଦେବା। ଦେଖନ୍ତୁ, ଆଉ ବିଲାତି ପଡ଼ିଛି। ବାସ୍, ଆକୁ କ'ଣ କରିବା, ଟିକେ ଚକଟି ଦେବା। ଏଠି ରସୁଣ ଦେବା, ରସୁଣ, ଶୁଖିଲା ଲଙ୍କା ଗୋଟେ ଦେଇଛି, ଶୁଖିଲା ଲଙ୍କା ଟେଷ୍ଟ ବଢ଼ିଆ ଲାଗେ। ତାପରେ ଜିରା ଟିକେ ଦେବା, ଏଟା ଦେଶୀ ଜିରା, ମୁଁ ଘର ତିଆରି କରିଛି ଜିରାଟା। ଆଉ ଟିକେ ସୋରିଷ ତେଲ, ସୋରିଷ ତେଲ ଦେବା। ବହୁତ ସୁନ୍ଦର ପାଗ ହେବ, ଆପଣମାନେ ଥରେ ଖାଆନ୍ତୁ ଏମିତି। ଆଉ ପାଗଟା ପୁରା ବର୍ଷା ହେଇଛି, ତା ସାଙ୍ଗରେ ମୁଁ ପଖାଳ ଖାଉଛୁ। ଦେଖାଯାଉ କ'ଣ ହେଉଛି। ଥଣ୍ଡା ଥଣ୍ଡା ଟିକେ ହେଇଥିଲା। ଦେଖନ୍ତୁ, ଲୁଣ ଦେଇଦେଲି, ତାକୁ ଭଲ ଭାବରେ ଚକଟିବା। ଆଉ ଏଇଥର ଆପଣମାନେ ତୋରାଣି ଦେବେ, ଏଇ ତୋରାଣିଟା ଦେଲେ ବହୁତ ବଢ଼ିଆ ଲାଗେ। ଏ ତୋରାଣି ଟିକେ ଦେବେ। ଏଟା ମୁଁ ମୋ ଶାଶୁଘର ଖାଇଛି, ମୋ ଶାଶୁଘର ଏମିତି ହିଁ ଖାଆନ୍ତି। ଆଉ ଆ ସାଙ୍ଗରେ ଆଳୁ ଆଉ ବାଇଗଣ ପଡ଼ିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଳୁ ତ ବହୁତ ଲେଟ୍ ହେବ, ବହୁତ ଭୋକ ଲାଗିଲାଣି। ଆଉ ବାଇଗଣ ଆଜି ଶନିବାର ଖାଆନ୍ତିନି। ବହୁତ ବଢ଼ିଆ ଲାଗୁଛି, ମୁଁ ସେଥିପାଇଁ ଏତିକି ହିଁ ଚକଟୁଛି। ବଢ଼ିଆ ଲାଗିବ। ଆପଣମାନେ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି ତାହେଲେ ଆସନ୍ତୁ, ମୋ ସହ ସାମିଲ ହୁଅନ୍ତୁ। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ତାହେଲେ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ଖାଇବା। ଆଉ ବହୁତ ଭୋକ ଲାଗିଲାଣି, ମୁଁ ଖାଇବି। ଚାଲନ୍ତୁ ଖାଇବା ଆରମ୍ଭ କରିବା। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ବାସି ପଖାଳର ବହୁତ ବଢ଼ିଆ ଲାଗେ ବାସି ପଖାଳଟା। ଦେଖନ୍ତୁ, ପଖାଳ ଖାଇଦେଲି। ପାଗ ତ ପୁରା ଥଣ୍ଡା ଥଣ୍ଡା କରିଛି। ଇଚ୍ଛା ହେଉଛି କମଳ ଘୋଡ଼ିକି ଶୋଇଯିବାକୁ, କିନ୍ତୁ ଶୋଇ ହେବ କି? ଆମ ଭାଗ୍ୟରେ ସେ ସୁଯୋଗ କେବେ ବି ଆସିବନି ମୁଁ ଭାବୁଛି। ଇଚ୍ଛା ହେଲେ ବି ଶୋଇବାକୁ ଶୋଇପାରିବୁନି। ସେଇ ରାତି 11ଟା ବେଳକୁ ଶୋଇବୁ, ପୁଣି 5:30ରେ ଉଠିବୁ। ଏମିତି ଆମର ଲାଇଫ୍। କ'ଣ କରିବା, ଇଚ୍ଛା ହେଲେ ବି ଆମେ କିଛି କରିପାରିବାନି। ଆମେ ଲୋକଙ୍କ ପାଇଁ କରୁଛେ ତ ପଇସା ପାଇଁ ଆମେ କରୁନେ। ପଇସାକୁ ମ୍ୟାଟର୍ କରେନି, ପଇସା ଆଜିକାଲି ଦୁନିଆରେ କିଛି ନୁହେଁ। ତ ଆମେ ଚାଲିଛି, କର୍ମ କରି ଚାଲିଛେ ଆଉ ଚାଲିବା କେତେ ପର୍ଯ୍ୟନ୍ତ ଦେଖାଯାଉ। ଯେତେ ପର୍ଯ୍ୟନ୍ତ ଆମର ଗୋଡ଼ ହାତ ଚାଲିଛି, ଆମେ ସେତେ ପର୍ଯ୍ୟନ୍ତ କର୍ମ କରିବା। କେବଳ ହିଁ ଆମେ କର୍ମ କରେ, ମୁଁ ଏଇଟା ଭାବେ ଯେ ଆମେ କର୍ମ ହିଁ କରୁଛେ, ସକାଳୁ ସନ୍ଧ୍ୟା ଯାଏ ଆମେ କର୍ମ କରୁଛେ। ଚାଲନ୍ତୁ, ଶୋଇବାର ଆଉ ଚାନ୍ସ ନାହିଁ, ଯିବା ତଳକୁ, ତଳରେ ଦେଖିବା ହାଲଚାଲ, ତାପରେ ପୁଣି ଆସିବା ଉପରକୁ, ଉପରେ ପୁଣି ରୋଷେଇ। ଏଇଟା ହିଁ ମୋର ଲାଇଫ୍। ଚାଲନ୍ତୁ, ଆଉ ଡେରି ନକରି ଯିବା ତଳକୁ। ପାଣି ବୋଟଲ, ଚାବି, ମୋବାଇଲ, ବାସ୍ ଏତିକ ହିଁ ନେଇକି ଯିବା ତଳକୁ। ଏପଟେ ଭାତ ବସିଥାଉ, ଭାତ ହେଇନି, ଆସିଲେ ମୁଁ ଭାତକୁ କାଢ଼ିବି, ତାପରେ ପୁଣି ତଳକୁ ଯିବି, ରୋଷେଇ କରିବି। ଆସିଲେ ଏମିତି ହିଁ ଦିନଟି ମୋର କଟିବ। ମୁଁ ଭାବୁଥିଲି ଆଜି ଟିକେ ଥଣ୍ଡା ଥଣ୍ଡା ପାଗ କରିଛି, ଟିକେ ପକୁଡ଼ି ଫକୁଡ଼ି କରିକି କ'ଣ ଖାଇବା, କିନ୍ତୁ ଟାଇମ୍ର ବହୁତ ଅଭାବ। କାମବାଲି ଆସିନାହିଁ, ସବୁ କାମ ମୋତେ କରିବାକୁ ପଡ଼ିଲା। ଫଟାଫଟ ଖାଲି ଦୌଡ଼ି ଦୌଡ଼ି କାମ କରିକି ଏପଟେ ଖାଲି ଗିଳି ଦେଇଛି, ଆମେ ଖାଇନି, ମୁଁ ଖାଲି ଗିଳି ଦେଇଛି। ଗିଳି ଦେଇକି ତଳକୁ ଯିବା। ଚାଲନ୍ତୁ, ଆଉ ଡେରି କରିବାନି, ତଳକୁ। ଦେଖନ୍ତୁ, ଆସିଗଲି କର୍ମସ୍ଥଳୀକୁ। ଏଇଠି କିଛି ସମୟ ରହିବା। ଆଜି ପୁରା ଫାଙ୍କା ଫାଙ୍କା। ସକାଳେ ବହୁତ ବର୍ଷା ହେଇଥିଲା, ବହୁତ ବର୍ଷା। ଗୋଟେ ଗାଡ଼ି ଲୋଡ଼ ହେଇଛି, ଦୁଇଟା ଗାଡ଼ି ସକାଳେ ଲୋଡ଼ ହେଇଛି, ମୁଁ ନଥିଲି, ମୁଁ ତ ଉପରେ ଥିଲି। ଏବେ ସାରିକି କାମ ଆସିଲି, ପୁରା ଏବେ ଫାଙ୍କା। ଦୋକାନ ଛୁଆ ସେ ଘର ଆମର ସଫା କରୁଛି, ମୁଁ ଦେଖୁଛି। ଆର ଦୋକାନରେ ଦୁଇଟା ଛୁଆ ରୁହନ୍ତି, ଭାଇନା ସେ ଦୋକାନ ଗଲେ, ମୁଁ ଏଠି ତଳେ ବସିଛି। ଦେଖାଯାଉ କେତେ ସମୟ ରହିବା। 11ଟା ହେଇଗଲାଣି, ବେଶୀ ସମୟ ରହିବିନି, ଘଣ୍ଟେ ମାତ୍ର ରହିବି। 12ଟା ବେଳକୁ ରୋଷେଇ କରିବାର ଅଛି, କାହିଁକିନା ଆଜି ଚାରିଟା ତରକାରୀ କରିବାର ଅଛି। ଚାରିଟା: ପୋଇ ରାଇତା, କଲରା ଭଜା, ବିଲାତି ଖଟା, ପୋଟଳ ଆଳୁ ଝୋଳ ରସା, ବାସ୍ ଏତିକି କରିବାର ଅଛି। ଦେଖାଯାଉ କେତେବେଳେ କ'ଣ କରୁଛୁ। ଦେଖନ୍ତୁ, ମୁଁ ଏବେ ଉପରକୁ ପଳେଇ ଆସିଛି।
ଭାତ ଦେଖନ୍ତୁ ଅଲରେଡ଼ି ହେଇଯାଇଛି। ଏଠି ମୁଁ କ୍ଷୀର ବସେଇ ଦେଇଛି, କ୍ଷୀର ମୋତେ ଫୁଟି ଯାଇଛି। ଏବେ ରୋଷେଇ କରିବା ପୋଟଳ ଆଳୁ ରସା, କଲରା ଭଜା, ବିଲାତି ଖଟା ଆଉ ପୋଇ ଶାଗ ରାଇତା। ବାସ୍ ଏତିକି କରିବା। କରିସାରେ ପୁଣି ଆପଣଙ୍କ ସହିତ ମିଶି। ଦେଖନ୍ତୁ, ଖାଇବା ଆମର ରେଡ଼ି, ଗରମ ଗରମ ଭାତ, ଏଠି ପୋଇ ରାଇତା, ଏଠି ପୋଟଳ ରସ ଆଉ ବିଲାତି ଖଟା ଆଉ କଲରା ଭଜା। ଦେଖନ୍ତୁ ହେଇପାରିଲାନି, ଭାଇନା ଖାଇତେ ଆସିଗଲେ, ତାଙ୍କର ଭୋକ ଲାଗିଲାଣି। ସେ କହିଲେ ମୋତେ ରସ ଦେଇଦେବ 4ଟା ବେଳକୁ। ତାହେଲେ କଲରା ଭଜା ପରେ ଭଜା ହେବ କି ରସ ଖାଇବା ଦେଖାଯାଉ। ଏବେ ଆମେ ଖାଇବା, ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଖିଆ ସରିଗଲା, ବାସନ ଧୋଇ ନାହିଁ ଆଉ ସବୁ କିଚେନ୍ ରୁମ୍ ପୁରା କ୍ଲିନ୍ କରିଦେଇଛି, ଏଇଟା ବି କ୍ଲିନ୍ କରିଦେଲି। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।